ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ମୁଁ ଏବେ ବାହାରିଛି ଯିବା ପାଇଁ କଟକ, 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 କଟକ। ଆଉ ଏକା ନୁହଁ, ମା ବି ସାଙ୍ଗରେ ଯାଉଛି। ଆଉ ଯିବାର ରିଜନ୍ ଏଇଆ ହେଉଛି କି ଆଜି ହେଉଛି ମୋର ଗୋଟେ ରିହର୍ସାଲ୍। ଆଉ ରିହର୍ସାଲ୍ ଏଇଥିପାଇଁ କି ଏବେ ରିସେଣ୍ଟଲି କାଲି ହିଁ କୁହାଯିବ, କାଲି ହିଁ ମୁଁ ଗୋଟେ ବ୍ୟାଣ୍ଡରେ ରହିଲି, ଯାହାର ରିହର୍ସାଲ୍ ହେଉଛି ଆଜି ଆଉ କାଲି। ବଟ୍ ମୁଁ 2 ଦିନ ତ ଯାଇପାରିବିନି, because ଶନିବାର ରବିବାର ହେଉଛି ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ, କାହିଁକିନା ସେଦିନ ମୋ ପିଲାମାନେ ଆସନ୍ତି, ଡ୍ୟାନ୍ସ ଶିଖନ୍ତି, ଗୀତ ଶିଖନ୍ତି, ଆଉ ମୋର ବି କିଛି କିଛି କାମ ଥାଏ ଶନିବାର ରବିବାର। କାରଣ ଅନ୍ୟ ହେଉଛି ଆମର ବିଜି ସେଡ୍ୟୁଲ୍ ଡେ, ମାନେ ଯେଉଁ ମଣ୍ଡେ ଟୁ ଫ୍ରାଇଡ଼େ ଏଇଟା ସ୍କୁଲରେ ହଉ କି ଅନ୍ୟ ସବୁ ବାହାର ୱାର୍କରେ ମୁଁ ବହୁତ ବିଜି ଥାଏ। ତ ଘରୋଇ ଯେଉଁ ଜିନିଷ ଗୁଡ଼ା ଯେଉଁ ଆମ ସ୍କୁଲ ହଉ କି ମୋର ନିଜର, ତ ଶନିବାର ରବିବାର ମୁଁ ସେଇଟା କରେ। ଆଉ ସେମାନେ ରିହର୍ସାଲ୍ ବି ଶନିବାର ରବିବାର ରଖିଛନ୍ତି, ତ ମୋତେ କେମିତି ବି କରିକି ଟାଇମ୍ ବାହାର କରିକି ମୁଁ ଆଜି ଯାଉଛି। ବଟ୍ ମୁଁ ସନ୍ଧ୍ୟା ଭିତରେ ଯାହାହେଲେ ଆସିକି ପହଞ୍ଚିବି। ସୋ ତ କାଲି ହିଁ ମୋତେ ସେଇଟା ଜଣାପଡ଼ିଲା ଯେ କି ଏମିତି ବ୍ୟାଣ୍ଡରେ ରହିବି ବୋଲି, ଏମିତି ମୋତେ ଇନଫର୍ମ କରାହେଲା। ଆଣ୍ଡ ଘରେ ଡିସିସନ୍ ନେଇକି ଦେନ୍ ମୁଁ ରାଜି ହେଲି। ଆଣ୍ଡ ଆଜି ହେଉଛି ତା ରିହର୍ସାଲ୍, ତା ପାଇଁ ମୁଁ ଆଉ ମା ବାହାରିବୁ କଟକ। ଆଉ କେଉଁ ଜାଗାରେ ହେଉଛି ସେଇଟା ମୁଁ ଜାଣିନି, ସେ ଆମକୁ ଲିଙ୍କ ରୋଡ଼ରୁ ପିକଅପ୍ କରିବେ। ଆଉ କେଉଁ ବ୍ୟାଣ୍ଡରେ ରହୁଛି ସେଇଟା ମୁଁ ସସ୍ପେନ୍ସରେ ରଖିବି। ଏଇଟା ଏବେ ନୁହଁ, ଯେତେବେଳେ ମୁଁ ସେଠି ପହଞ୍ଚିବି ସେଇଠି ହିଁ ମୁଁ କହିବି କି ଆକ୍ଚୁଆଲି ଏ ବ୍ୟାଣ୍ଡର ନାଁ କ'ଣ। ଯେଉଁ ପ୍ରୋଗ୍ରାମ୍ସ ହେବ ତା ପାଇଁ ରିହର୍ସାଲ୍ ସବୁ ହେବ, ଲାଇକ୍ ଡୁଏଟ୍ ସଙ୍ଗସ୍ ପାଇଁ ହେଉ କି ଆମର ସିଙ୍ଗଲ୍ ସଙ୍ଗସ୍ ପାଇଁ ହେଉ, ସେଇ ତା ପାଇଁ ସବୁ ରିହର୍ସାଲ୍ ହେବ। ଆଉ ଯେତେରୁ ଯେତେ ଶୀଘ୍ର ମୁଁ ଟ୍ରାଏ କରିବି ସେଠୁ ବାହାରିବା ପାଇଁ, because literally ମୋର ବହୁତ କାମ ଅଛି। କାରଣ ଘରୁ ଆସିକି ମୋର ଗୁରୁଜୀଙ୍କର କିଛି କାମ ଅଛି, ତାଙ୍କର ମୁଁ କିଛି ଟାଇପ୍ କରୁଛି, ମାନେ ତାଙ୍କର କିଛି ତାଙ୍କର ସିଏ PhD କରୁଛନ୍ତି, ତ PhDର ତାଙ୍କର ଯେଉଁ ଥେସିସ୍ ପେପର୍ ଅଛି, ତାଙ୍କ ଥେସିସ୍ ପେପର୍ର କିଛି ନୋଟ୍ସ ଗୁଡ଼ା ମୁଁ ପ୍ରିପେୟାର କରୁଛି, ତାଙ୍କର ମାନେ DTPଟା ମୁଁ ବାଡ଼ଉଛି। ତ ସେଇଥିପାଇଁ ମୋତେ ଯେତେ ଶୀଘ୍ର ଆଜି ଆସିବାକୁ ପଡ଼ିବ, because ରାତି ସୁଦ୍ଧା ଆଜି ତାଙ୍କୁ ସବୁ ସବମିଟ୍ କରିବାର ଅଛି। ତ ବହୁତ କାମ, ନିଶ୍ୱାସ ନେବାକୁ ଟୋଟାଲ୍ ଟାଇମ୍ ନାହିଁ। କାଲି ହିଁ ଆସିଲି ଭୁବନେଶ୍ୱରରୁ, ଆଉ ଆଜି ପୁଣି କଟକ ଚାଲିଲି। ଲାଇକ୍ ଅଲୱେଜ୍ ଆପଣ ସମସ୍ତେ ମୋତେ କମେଣ୍ଟ କରନ୍ତି କି ୟାର ସବୁବେଳେ ଥକି ଯାଉଛୁ। ମୋତେ କିଛି ଜଣ କମେଣ୍ଟ କରିଥିଲେ, ମୁଁ ଦେଖିଥିଲି ମୋ ବ୍ଲଗ୍ରେ କି ୟାର ସବୁବେଳେ ଥକି ଯାଉଛୁ। ଆଉ ଲିଟରାଲି ଭାଇମାନେ, ସତରେ କହୁଛି, ଜାଣି ଶୁଣି ଥକୁନି, ସେତିକି ଦୌଡ଼ୁଛି ଆଉ ସେତିକି କରୁଛି ବୋଲି ହିଁ ଥକୁଛି। ମୁଁ ତ ସବୁବେଳେ ଅନେଷ୍ଟ, ମୁଁ ସବୁବେଳେ ମୁଁ ଭିତରେ ଯାହା ବାହାରେ ସେଇଆ। ମୁଁ ଯଦି ଥକେ ତ ଥକେ, ଯଦି ନ ଥକେ ତ ନ ଥକେ। ପାଟିରେ ମୋର ଯାହା ବି ଥାଏ, ମୋ ମନରେ ବି ସେଇଆ ହିଁ ଥାଏ। ତ ମୁଁ ଯେତେବେଳେ ଥକିଯାଏ, ମୁଁ କହିଦିଏ କି ମୁଁ ଥକି ଯାଇଛି। ସୋ ଯାଉ, ବାପା ମା ତ ଭିତରେ ଖାଉଛନ୍ତି, ମୁଁ ତ ଖାଇସାରିଛି। ତାଙ୍କର ଭିତରେ ତାଙ୍କର ଖାଉଛନ୍ତି ବସିକି। ମା ତାର ପଖାଳ ଖାଉଛି, ବାପା ତାଙ୍କର ଚୁଡ଼ା କଦଳୀ ଖାଉଛନ୍ତି, କାରଣ ସେ ଜିମ୍ ଯାଉଛନ୍ତି, ତ ବାପା ତାଙ୍କର ଚୁଡ଼ା କଦଳୀ ଖାଉଛନ୍ତି। ଏଇ ଯିବା ଚାଲ, ଟାଇମ୍ ହେଲାଣି।
ଆମେ ଗିଳୁଛୁ।
ଗିଳୁଛୁ କ'ଣ? ଆମକୁ 9ଟା ବେଳେ ବାହାରିବାର ଥିଲା, ଏବେ 10ଟା ବାଜିବ, ତ ପହଞ୍ଚିବା କେତେବେଳେ? ସେ 11ଟାରେ କହିଥିଲେ ପହଞ୍ଚିବା ପାଇଁ।
ଆରାଇଭାଲ ଟାଇମ୍ ଯୋଉଭଳିଆ ହବ, ଡିପାର୍ଚର ଟାଇମ୍ ସେଭଳିଆ ହବ।
ମୋତେ ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି, ତମେ ଜାଣିଛ?
ନହେଲେ ରହିବା।
ହଁ।
ସନ୍ଧ୍ୟା ପହଞ୍ଚିଲେ କ'ଣ କରିବି?
ରହିବା ଗୋଟେ।
ରହିବା କ'ଣ? ମୋତେ ଗୁରୁଜୀଙ୍କୁ ଆଜି ରାତି ସୁଦ୍ଧା ସବମିଟ୍ କରିବାର ଅଛି ଇଏ।
ଗୋଟେ ଦେଇ ଦେଇକି ଯିବ।
ଆଉ
ଯା, ଖଣ୍ଡେ ଖାବରା ହେଇକି ଆସିଛି ମହାଶୟ।
ପୁରା ଅଭଦ୍ର ହେଇଗଲାଣି।
ଦେଇକି ଗଲେ।
ସବୁ ଚାରିଆଡ଼େ ଖଣ୍ଡିଆ, ଚାରିଆଡ଼େ ବ୍ଲଡ଼ ଲାଗିଛି। ହଁ ହେଇ, ଅ ହେଇ, ଅ ହେଇ, ଅ ହେଇ।
ଦେଇକି ଗଲେ ତମ କାର୍ଯ୍ୟ ଶୁଭ ହବ।
ଅ ହେଇ, ଏ ହେଇ ହେଇ, ଅ ହେଇ ହେଇ, ଦେଖ ହେଇ ବ୍ଲଡ଼।
ମରିଯିବ ଇଏ।
ଅ ହେଇ ବ୍ଲଡ଼, ଏଇ ବେକ ସାଇଡ଼ରେ, ଏପଟ ସାଇଡ଼ରେ ବି ହେଇ ଗୋଟେ ବ୍ଲଡ଼, ତାପରେ ହେଇ ବେକ ସାଇଡ଼ରେ ଗୋଟେ ବ୍ଲଡ଼।
ମୁଁ ତ ବର୍ତ୍ତମାନ ଯିବି, ତାକୁ ବାନ୍ଧିବ କିଏ?
ସେଇ ତ କଥା, ତା ବାନ୍ଧିବ କି? ଆମେ ଯିବୁ ନା କୁଆଡ଼େ?
ସେଇପା କହୁଛି। ଆଉ ମତେ ଅନେଇଲେ ମୁଁ କ'ଣ କରିବି? ମୁଁ ଥା
ମଣିଷ ତ ଗାଧଉଛି, ତାପରେ ଇଏ ଧୂଳି ସୁକ୍ତ ହେଇକି ପଳେଇ ଆସୁଛି।
ଦେଖିଆ ଆଣି।
ମରୁ ଏଟା। ସେଇ ସେଟା କୁକୁର ଅଇଁଠା ଫଇଁଠା ଲାଗିଥିବ।
ସବୁବେଳେ ଗ୍ୟାଙ୍ଗ ପାର୍ଟି ଭଳିଆ ଯାଇକି ଝଗଡ଼ା କରିକି ଆସିବ, ଲିଡର ଭଳିଆ ଯାଇକି ଛଅଟା ସାତଟା କୁକୁରଙ୍କ ସହିତ ଲଢ଼ାଇ କରିକି ଆସିବ। ମରୁଛି।
ନହେଲେ ସିଡ଼ି ଘରେ ବାନ୍ଧିଦିଅ, ବୁଝିଲ ନା?
ଆଉ ଯେଉଁମାନେ ଉପରେ ରହୁଛନ୍ତି, ସେମାନେ ତାଙ୍କୁ ଯିବା ଆସିବାର ଅସୁବିଧା ହବନି?
ସେ ତା ଜାଗା ହେଇଛି, ଆଉ ନହେଲେ ସେ ଛାଡ଼ିଦିଅ।
ଯା ଦେଖ, ଆଉ କିଏ ଗୋଟେ ଥିବ, ଯାଇକି ଲଢ଼େଇ କରିକି ଆ ଯା।
କରିହବ।
ସେ ଆମେ କ'ଣ କୁଆଡ଼େ ଯିବୁ?
ଆମେ ଏବେ ବସ୍ରେ ବସି ପଇଲୁ। ମା ମୋ ସାଇଡ଼୍ରେ ବସିଛି। ମା ହେଉଛି ମୋର ବଡ଼ିଗାର୍ଡ଼। ଯୁଆଡ଼େ ଯିବି ମୋ ପଛେ ପଛେ ଆସିବ।
ଏବେ ନାମ ନିଅ। ଏବେ ଗଣେଶ ପୂଜା ସବୁଆଡ଼େ ପ୍ରୋଗ୍ରାମ ହବ 7ଟା 8ଟା। ଏବେ ତମକୁ ତ ଦୌଡ଼ିବାକୁ ପଡ଼ିବ।
ଦୌଡ଼ା ହବ।
ଦୌଡ଼ିବ?
ତତେ ପଠେଇବାର ମେନ୍ କାରଣ ହେଉଛି ତୋର ରେସ୍ପନ୍ସିବିଲିଟି କେମିତି ବଢିବ।
ଆଉ କେତେ ରେସ୍ପନ୍ସିବିଲିଟି ବଢ଼ନ୍ତା କି? ସ୍କୁଲ ଯାଉଛି, ତମ ସ୍କୁଲର ନାଚ ଗୀତ ସମ୍ଭାଳୁଛି, ଆଉ କ'ଣଟା କରନ୍ତି କି?
ଏମିତି ଟାଣୁଆ ହେବା ଦରକାର ନା।
ଆଉ କି ଟାଣୁଆ? ମୁଁ ଝିଅ ନା ପୁଅ ଟାଣୁଆ? ଆମେ ଏବେ ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ଯାଇଥିଲୁ। ବସ୍ ଷ୍ଟାଣ୍ଡରେ ଇଏ ବସ୍ଟା ପଳେଇଥିଲା। ରାସ୍ତା ମଝିରେ ତାକୁ ଅଟକେଇକି ଆମେ ଚଢ଼ିଛୁ। ଆଉ ଯାଜପୁରରୁ ଏତେ ପର୍ଯ୍ୟନ୍ତ ମାନେ ପୁରାପୁରି ଛାଡ଼ିନି। ପାଣି କୋଇଲି ଆହୁରି ଲାଗିବ 20 ମିନିଟ୍। ଆଉ ମାନେ ଆମେ କଟକ ପହଞ୍ଚୁ ପହଞ୍ଚୁ 12:30 ଯାହାହେଲେ ନା, 12:30, 12:30।
2 hours later.
ଏବେ ଆମେ କଟକ ପହଞ୍ଚିଗଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ଆମକୁ ବସ୍ କଟକରେ ଓହ୍ଲେଇଲା, ପୁଣି ଆଉ ଗୋଟେ ବସ୍ରେ ବସଉଛି ଲିଙ୍କ ରୋଡ଼ରେ ଓହ୍ଲେଇବା ପାଇଁ। ଦେଖ ଭାଇ, କି ଭିଡ଼! ଏ ଭାଇ, ଆମେ ଯାଇପାରିବାନି, ବହୁତ ଭିଡ଼ ଏଇଠି। ଗୋଟେ କାମ କର, ତାଙ୍କୁ ଫୋନ୍ କରିଦିଅ, ଫୋନ୍ କରିକି ତାଙ୍କୁ ଏଇଠୁ ନେଇଯାଆନ୍ତୁ ନା କ'ଣ କହୁଛ? ବହୁତ ଭିଡ଼, ଦେଖନ୍ତୁ ମାନେ କେତେ ଭିଡ଼, ମାନେ କେମିତି ଯିବୁ? ତାଙ୍କୁ ଫୋନ୍ କରିଦେଲି, ସେ ଏଇଠୁ ଆସି ନେଇଯିବେ। ବହୁତ ଭିଡ଼, ମାନେ ଠିଆ ହେବାକୁ ବି ବୋଧେ ଜାଗା ନାହିଁ। ଆଉ ଭୁଲରେ ଯଦି ମୋ ଗୋଡ଼ ପଟରେ ମା ଚଢ଼ିଗଲେ, ମୁଁ ନାମଟା ନେଇଯିବି।
କଥା ଗୋଟେ କଥା କରୁଛନ୍ତି, ଗୋଟେ କଥା କରୁଛନ୍ତି। ଫୋନ୍ କରିନି ସେମାନେ?
ହଁ, ମୁଁ ଫୋନ୍ କରୁଛି। ଓହ୍ଲେଇ ପଇଲେ ଲିଙ୍କ ରୋଡ଼। ସେଇ ଯୋଉ ଠିଆ ହେଇ ହେଇକା ଆସିଲୁ, ଭାରି ବିରକ୍ତି ଲାଗିଲା ନା?
ଡକ୍ଟର ନା ଯୋଉ ଗାଡ଼ି ବାଲାଙ୍କର କଥାବାର୍ତ୍ତାର ଠିକ୍ ନଥାଏ ନା।
ଏବେ ଡକ୍ଟର ଅଗ୍ରୱାଲ I hospital ଆଗରେ ଅଛୁ, କାରଣ ସେ ମେନ୍ ଲିଙ୍କ ରୋଡ଼ରେ ଆମକୁ ଓହ୍ଲେଇଲାନି, ତା ପୂର୍ବରୁ ହିଁ ଓହ୍ଲେଇ ଦେଲା। ତ ସେ ଭାଇ ଆସୁଛନ୍ତି ଆମକୁ ନେବା ପାଇଁ। କୁଆଡ଼େ ଗଲେ? ପହଞ୍ଚିଗଲେ। ଯାଅ ମା।
ଗାଡ଼ି ବାଲା ଆମକୁ କହିଲା ଲିଙ୍କ ରୋଡ଼ ଯିବ, ଦେଖା ଚଢ଼ିଗଲୁ, ଦେଖିଲା ସେ ଦେଖିଲା ବେଳକୁ ସେଠି ଗଲେ ପୁଣି ଆଉ ଗୋଟେ ଗାଡ଼ିରେ ଆସିଲୁ। ମୁଁ କହୁଛି ତାଙ୍କୁ ଫୋନ୍ କରିଦେଲେ ସେ ସେଇଠୁ ଅଇଁପୁର ନେଇଯିବେ।
କିଏ ଜାଣିଥିଲା ଏମିତି ଓହ୍ଲେଇବ ବୋଲି? ଓହୋ। ଡେଷ୍ଟିନେସନକୁ ପହଞ୍ଚିଗଲେ ଯେଉଁଠି ଆସିବାର ଥିଲା। So this is the place.
ବର୍ଷା ଆପଣଙ୍କର ହଉନି ବୋଧେ, ଆମର ଏଠି ପୁରା।
ହଁ। First part of our rehearsal is over. ଆଉ ଆପଣ ସମସ୍ତଙ୍କୁ ମୁଁ କହିଥିଲି କି ମୁଁ ପହଞ୍ଚି ସାରିଲା ପରେ ଆପଣ ସମସ୍ତଙ୍କୁ ରିଭିଲ୍ କରିବି କି ମୁଁ କେଉଁ ବ୍ୟାଣ୍ଡରେ ଅଛି। So it's time to reveal. So one, two and three. So this is Orchestra Golden Hour Live Band, Cuttack. So ମୁଁ ଗୋଲ୍ଡେନ୍ ଆୱାର ଲାଇଭ୍ ବ୍ୟାଣ୍ଡରେ ମୁଁ ଅଛି ଆଣ୍ଡ କାଲି ହିଁ ଜଏନ୍ କଲି। ଆଣ୍ଡ ଏବେ ଯେତେବେଳେ ମୁଁ ଆସିଥିଲି, ସେ ସିଙ୍ଗଲ୍ ମୋର ଯେତେ ସିଙ୍ଗଲ୍ ଇଣ୍ଡିଭିଜୁଆଲ୍ ସଙ୍ଗସ୍ ଅଛି, ସେଇଟା ରିହର୍ସାଲ୍ ମୋର ହେଇଯାଇଛି। ଆଉ ବାକି ଯାହା ଅଛି ସବୁ ଡୁଏଟ୍ର। ତ ମୋ ସହିତ ଯିଏ ଗାଇବେ, ତାଙ୍କ ନାଁ ହେଉଛି ତାପସ ଭାଇ। ସିଏ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ତାଙ୍କ ପାଇଁ ଅପେକ୍ଷା ଚାଲିଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, it's approximately 1:30 ହେଲାଣି। ଆଉ ଖାଇସାରିକି ଦେନ୍ ପୁଣି ଆଗକୁ ବଢ଼ିବୁ। ଆଗକୁ ଯେତେ ବି ସବୁ ଗୀତ ଅଛି, ସବୁ ରିହର୍ସାଲ୍ ହେବ। ମୋର ଏଇଠି ଚାଲିଛି ରିହର୍ସାଲ୍। ଆଉ ଇଏ ହେଉଛନ୍ତି କୃଷ୍ଣା, ଇଏ ବଜାନ୍ତି ଆମର କିବୋର୍ଡ଼। ଆଉ ବାକି ସମସ୍ତେ ଟିକେ ପଳେଇଛନ୍ତି ବାହାରକୁ। ମୁଁ ଆସିଲେ ତାଙ୍କ ସହିତ ଭେଟ କରେଇବି। ସେ ନାହାନ୍ତି ଏବେ, ଟିକେ ଜଷ୍ଟ ବାହାରକୁ ଗଲେ। ମା, ଭୋକ ଲାଗିଲାଣି?
ହଁ, ଲାଗିନି।
ଲାଗିନି? ମୋତେ ତ ସେ ଯେଉଁ ମୁଣ୍ଡା ଛତୁଆ ଦେଇକି ମୋ ପେଟ ତ ପୁରା ଫୁଲ୍ କରିଦେଇଛ।
ପାଣି ପିଅନ୍ତୁ।
ହୁଁ, ପୁଣି ନ ଖାଇବେ ଯଦି ପୁଣି କହିବେ କି ପୁଣି ବୋଧେ ରୋଗ ବାହାରିଲା ସୁପାଲିର। ମୋତେ ଲିଟରାଲି ଭୋକ ଲାଗିନି, କାରଣ ଛତୁଆ ହେଭି ହେଇଯାଇଛି। ସୋ ତ ଆମର ଇଏ ହେଉଛନ୍ତି ଭାଇ, ଯିଏ କର ବଜାନ୍ତି ଆମର ଢୋଲକ।
ନା କହିଲୁ।
ତାଙ୍କ ନାଁ, ଭାଇଙ୍କ ନାଁ କ'ଣ?
ତୁ ପଚାରିବୁ ଭାଇକି ନା ମୁଁ ପଚାରିବି?
ଭାଇ, ଆପଣଙ୍କ ନାଁ କ'ଣ? ପପ୍ପୁ। ପପ୍ପୁ ଭାଇ। ତ ସେ ଭାଇ ବଢ଼ିଆ ବଜାନ୍ତି ଢୋଲକ, ବଟ୍ ଏବେ ଆପଣଙ୍କୁ ମୁଁ ତାର ଝଲକଟା ଦେଖେଇନି। ଆହୁରି ଅଛନ୍ତି ଜଣେ ଅକ୍ଟୋପ୍ୟାଡ଼ର, ସିଏ ବି ବାହାରକୁ ଯାଇଛନ୍ତି। ତ ଯେତେବେଳେ ସେକେଣ୍ଡ ପାର୍ଟର ରିହର୍ସାଲ୍ ଆରମ୍ଭ ହେବ, ଶୋ you, ମାନେ ଲିଟିଲ୍ ବିଟ୍ ଆପଣଙ୍କୁ ଝଲକ ଦେଖେଇବି ରିହର୍ସାଲ୍ର, ପୁରା ନୁହଁ, କାରଣ because ପୁରା ଦେଖେଇଦେବି ତ ମଜା କିଛି ରହିବନି। ଶୋ ଟାଇମ୍ରେ ଦେଖେଇବି, ବଟ୍ ଏବେ ଲିଟିଲ୍ ବିଟ୍ ଝଲକ। ଯେତେବେଳେ ସେକେଣ୍ଡ ପାର୍ଟର ରିହର୍ସାଲ୍ ଆରମ୍ଭ ହେବ, then I will show you the little bit of ଝଲକ of rehearsal. ତ ଆମର I think ଏଇଟା ବିରିୟାନୀ ବୋଧେ, ବିରିୟାନୀଟା ଭେଜ୍ ବିରିୟାନୀ। ଖାଇବା ପାଇଁ ବସିବୁ। ମୋତେ ଜଲ୍ଦି ପହଞ୍ଚିବାର ଅଛି, ମୋର କେତେବେଳେ ସରିବ ମୋତେ ଟେନସନ୍ ଲାଗିଲାଣି। ଏବେ ଆମେ ବସିଛୁ ଖାଇବା ପାଇଁ, ମା ମୁଁ ମିଶି ଏବେ ବିରିୟାନୀ ଖାଉଛୁ, ମିଶିକି ଖାଇଛୁ। ମାନେ ବହୁତ ଗୁଡ଼େ ଅଛି ତ ସରିବନି, ସେଥିପାଇଁ ଗୋଟେ ବିରିୟାନୀ ପ୍ୟାକେଟ୍ରେ ଆମେ 2 ଜଣ ମିଶିକି ଖାଉଛୁ। ମୁଁ ଛତୁଆ ଖାଇଥିଲି ତ ବେଶୀ ନାହିଁ ଭୋକ, ବଟ୍ ଫିର୍ ବି ଖାଉଛି। ଆଉ ଗୋଟେ ପ୍ୟାକେଟ୍ କାଢୁନା ସେଠି କଚୁମ୍ବରଟା ବହୁତ କମ୍ ଅଛି, କମ୍ କ୍ୱାଣ୍ଟିଟି ଅଛି। ଫାଇନାଲି, ଫାଇନାଲି, ଫାଇନାଲି। କଣ୍ଟିନ୍ୟୁଅସଲି ଗାଇ ଗାଇକି ମୋ ଗଳା ପୁରା ପଡ଼ିଯାଇଛି ପୁରା। ହେଲାଣି ଏବେ 4ଟା ଆଉ ମୋତେ ବାହାରିବାକୁ ପଡ଼ିବ, because ମୋତେ ଯାହା ହେଲେ ବି ମୋତେ 6ଟା ଭିତରେ ପହଞ୍ଚିବାର ଅଛି ଘର, ନହେଲେ ଆଜି ମୋର ରାମ ରାମ ସତ୍ୟ ହେବାଟା ଥୟ। ହଁ, ପୁରା ଓଦା ମୁଁ ଗାଇ ଗାଇକି। ଚାଲ। ତ ଇଏ ହେଉଛନ୍ତି ଆମ ଗିଟାର ପ୍ଲେନିଷ୍ଟ, କିନ୍ତୁ ମୋଠୁ ସାନ। ତମ ନାଁଟା ତ କୁହ। ପ୍ରସନ୍ନ। ପ୍ରସନ୍ନ, ଆଚ୍ଛା। ତ ମୁଁ ପ୍ରସନ୍ନ ଭାଇ ଡାକିବିନି, ପ୍ରସନ୍ନ। ଆଉ ଇଏ ହେଉଛନ୍ତି ଆମର ଅକ୍ଟୋ ପ୍ୟାଡ୍ ଭାଇ। ତମ ନାଁ? ଦୀପୁ। ଆକ୍ଚୁଆଲି ଭାଇ ଡାକିବି ନା ଦୀପୁ?
ଦୀପୁ ତ ବର୍ଷ କେତେ ବର୍ଷ?
ସବୁ ମୋଠୁ ସାନ ସବୁ।
ପପୁ କେତେ ବର୍ଷ?
ହଁ, ମୋଠୁ ହଁ 2 ବର୍ଷ, 2 ବର୍ଷ।
ଇଏ ପପୁ, ଦୀପୁ, ତୋ ନାଁ କଣ?
ପ୍ରସନ୍ନ, ଦୀପୁ, ପପୁ, ହଁ, ପପୁ ଭାଇ, କୃଷ୍ଣ, ଆଚ୍ଛା, କାହ୍ନା, ଆଉ କିଏ ରହିଲା? ମୁଁ ତ ଗୋଲ୍ଡେନ୍ ଆୱାର ଭାଇ ଡାକୁଛି, ମୁଁ ତାଙ୍କ ନାଁ ବି ଜାଣିନି, ମୁଁ ତାଙ୍କୁ ଗୋଲ୍ଡେନ୍ ଆୱାର ଭାଇ ଡାକୁଛି। ଯିବା। ହଁ, ହ୍ୟାଲୋ। ଗଳା ଲିଟରାଲି ଗାଇ ଗାଇକି ପୁରା ବସିଗଲା। ଆଜି ଗାର୍ଗଲିଂ ନ କଲା ପର୍ଯ୍ୟନ୍ତ କି ଗଳା ଫିଟିବନି।
ପୁଣି 28ରେ ଦେଖାହବ ଆଉ।
28ରେ ଅଛି କୋଉଠି? କଟକରେ ବା କୋଉଠି ନା?
ନଖରା ଫୁଲଖରାରେ ଅଛି କହୁଥିଲେ ବା।
ହବ ହବ ନା କ'ଣ? ଭଲ ହବ, ବ୍ୟସ୍ତ।
ପ୍ରୋଗ୍ରାମ ଭଲ ହବ, ପ୍ରୋଗ୍ରାମ ଭଲ ହବ।
ରୂପାଲି ଅଛି ମାନେ ସବୁ ଭଲ।
ରୂପାଲି ଅଛି ମାନେ ସବୁ ହବ, ମୁଁ କ'ଣ ଜିନ୍?
ସିଙ୍ଗର ଉପରେ ସବୁ ଡିପେଣ୍ଡ କରେ ନା।
ସିଙ୍ଗର ଉପରେ।
ଆମେ ତ ଖରାପ ହବ, ଏଇ କେତେ ବାଡ଼େଇବେ? ସ୍ୱରଟା ତ ଭଲ ଶୁଭିବନି, ବାଡ଼େଇଲେ କଣ କରିବେ?
ସିଙ୍ଗର ଇନଷ୍ଟ୍ରୁମେଣ୍ଟ ବିନା ଅଧୁରା।
ହଁ, ଏଇଟା ତ ସତ କଥା। ସେମାନଙ୍କ ବିନା ଅଧୁରା।
ଆମେ ଯେତେ ଢିଣ୍ଡୁରା ପିଟିଲେ, ଆମେ ଯଦି ଖାଲି ଗାଇବୁ, ସେମାନେ କହିବେ ଗୋଟେ କାମ କରନ୍ତୁ, ପ୍ଲିଜ୍ ପଳାନ୍ତୁ ଏ ଷ୍ଟେଜ୍ ଛାଡ଼ିକି, ଆମର ଇଚ୍ଛା ନାହିଁ ଶୁଣିବାକୁ। କାରଣ ଆକ୍ଚୁଆଲି ଆମ ଗୀତ ଶୁଣୁଛନ୍ତି ଇନଷ୍ଟ୍ରୁମେଣ୍ଟ ସକାଶେ।
ଇନଷ୍ଟ୍ରୁମେଣ୍ଟ ପାଇଁ ସତ କଥା ଏଟା।
ଝିଅମାନେ ନାଚିବେ, ତାପରେ ଇନଷ୍ଟ୍ରୁମେଣ୍ଟ ଧମ୍ ଧଡ଼ା ଧଟା ଟିକ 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 ଏଗୁଡ଼ା ବାଜୁଥିବ। ଆମେ ପଛେ କେମିତି ବି ସ୍ୱର ବେସୁରା ହେଇଯାଉ, ଆମ ଗଳା ନଳା ହେଇଯାଉ।
ଆଗରେ ବସିକି ଯିଏ କରୁନାହାନ୍ତି ଯୋଉଗୁଡ଼ା, ତାଙ୍କୁ ହିଁ ଡାକୁଛନ୍ତି।
ଗୋଟେ ପ୍ରୋଗ୍ରାମରେ କ'ଣ ହେଇଥିଲା, ମୁଁ ଗାଇଥିଲି ଅର୍କେଷ୍ଟ୍ରା, ଯାଇଥିଲି ପ୍ରୋଗ୍ରାମ, ସେଠି ଝିଅ ନଥିଲେ ନାଚିବା ପାଇଁ। ଭାଇ ଥାଉ, ଝିଅ ଗାଇ।
ଏ କାହ୍ନା ଫୋନ କଲାଣି ପରେ।
ହଁ ଭାଇ, ମୁଁ ଆସିଲି, ଦେଖା ହବ। ବାଇ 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 ଭାଇ, ଦେଖା ହବ ସେଦିନ। ଆଉ ରହିଲା ତ ଆପଣଙ୍କ ଉପରେ ଭରସା। ଆଜ୍ଞା ଚାଲନ୍ତୁ, ୱାସରୁମ୍ ତଳରୁ ୱାସରୁମ୍ ନେଇକି ଯିବି ଟିକେ। ଆଉ ମା, ମୋ ବ୍ୟାଗ୍। ଆମେ ଏବେ ଲିଙ୍କ ରୋଡ଼ରେ ପହଞ୍ଚିଗଲୁ ଆଉ ଲିଙ୍କ ରୋଡ଼ରେ ସମସ୍ତେ ଓହ୍ଲେଇକି ବସି ଚା ପିଉଛନ୍ତି। ନା, ଚା ପିଇବିନି, ଚା ଅଭ୍ୟାସ ମୁଁ କରିନି। ପିଅ। ପିଅ। ହଁ ହଁ ହଁ, ଗୋଟେ ସ୍ପେଶାଲ ଚା ଏଇଟା, ପିଅ, ଭଲ ହେଇଛି। ନା ନା, ଚା ଅଭ୍ୟାସ ମୁଁ କରିବିନି। ପିଅରେ ଆଜି ଘରୁ ପହଞ୍ଚିବୁ 7ଟା। ନାମ ନେଲି ଆଜି ମୁଁ।
ସାରଙ୍କୁ କାଲି ପଠେଇଦେବି।
ହଁ, ତାପରେ ତମେ ଦବ ତାଙ୍କ ପ୍ରିଣ୍ଟ କରିକି।
2 hours later.
Finally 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 ପହଞ୍ଚିଗଲୁ ଯାଜପୁର ରୋଡ଼। ଏବେ ଓହ୍ଲେଇଲୁ, ଚୋରଦା ବାଇପାସରେ ଓହ୍ଲେଇଲୁ। And see what my father did to his bike. ବାପା ତାଙ୍କ ବାଇକ୍ରେ ଲଗେଇ ଦେଇଛନ୍ତି, ଦେଖ, ଗୋଟେ ଡିକିଟେ। ନର୍ମାଲି ଲିଭୋ ଗାଡ଼ିରେ ଡିକି ଆସେନି, ବାପା ଗୋଟେ ଡିକି ଆଟାଚ୍ କରେଇଛନ୍ତି ଏଇ ବାଇକ୍ ସହିତ। ଭଗବାନ ଭଗବାନ ହେ କାହାରେ ତୁ। ଏଠି ଗୋଡ଼ ଦବ କ'ଣ କେମିତି ମଣିଷ? ଏଠି ଗୋଡ଼ କୋଉଠି କେମିତି କ'ଣ ଦବ?
ଏଇଟା ମୋ ଗୋଡ଼ ଆଜି ଗଲାଣି, ମୋର ଅଭ୍ୟାସ ନାହିଁ। ଏଇଟା ଠା ହେଇକିନା ବାଜୁଛି, ସେତିକି ରକ୍ତ ବହିଲାଣି, ନୂଆ ଗୋଡ଼ ଲାଗିବ।
ଆଉ ନୂଆ ଗୋଡ଼ ଲଗେଇଦବ ଯାଇକି ଆଉ।
ତମେ କିନ୍ତୁ ଏଥର ଯାଇପାରିବନି ହେଲା, ତମେ ବସିବ କେମିତି? ଚାଲି ଚାଲିକା ଗୋଟେ ଗୋଟେ ଆସ, ଅଟୋ କରି ପଳେଇ ଆସ।
ଏ ଭାଇ।
ତମକୁ ତ
ଚାଲ ଅନିଲ I. ଅନିଲ I, କେମିତି ଅଛ?
ଝିଅ ପିଲାଙ୍କୁ ଫୋନ୍ କଲେ ଲାଭ କ'ଣ ଅଛି? ଝିଅ ପିଲାଙ୍କୁ କାହିଁ ଫୋନ୍?
ପହଞ୍ଚୁ ପହଞ୍ଚୁ 6:30 ପରେ ହେଇଗଲା। ଘରେ ଯାଇକି ଏବେ ବସିବି ସିଧା କମ୍ପ୍ୟୁଟର ଆଗରେ। ଡିଟିପି ଆହୁରି ବାକି ଅଛି, ଯାଇ କରିବି। ସୋ ଏଇଠି ମୁଁ ରଖୁଛି, because କାରଣ ଆ ପରେ ମୋତେ ଲାଗୁନି ମୋତେ ଟୋଟାଲି ବି ଟାଇମ୍ ମିଳିବ ବ୍ଲଗ୍ କରିବା ପାଇଁ। ତ ସେଇଥିପାଇଁ ତ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, bye bye, good night.